ଆରେ ଏଇ ଅବଶ୍ୟ, ଆରେ ତୁ କୁଆଡ଼େ ଯାଇଥିଲୁ? ଆରେ ତୁ ଏତେ ମଦ ପିଇ ଗାଁ ଦାଣ୍ଡରେ ବୁଲୁଛୁ କାହିଁକି? ଆରେ ଏଇ ବାବୁ ଅବଶ୍ୟ, ଆରେ ମଦ ପିଇଲେ, ତୁ ତ ଜାଣିଛୁ ମଦ ପିଇଲେ ଦେହ ପ୍ରତି କ୍ଷତିକାରକ ବୋଲି, ଆଉ ତୁ ମଦ ପିଇ ଗାଁ ଦାଣ୍ଡରେ ଏମିତି ବୁଲୁଛୁ କାହିଁକି ରେ ବାବୁ?
ବାପା।
ଏ ବାବୁ ଅବଶ୍ୟ, ଆରେ ତୁ ମଦକୁ ଛାଡ଼ିଦେ ରେ।
ବାପା, ମୁଁ ଜାଣିଛି ବାପା, ମୁଁ ଜାଣିଛି ମଦ ପିଇଲେ ଦେହ ପାଇଁ କ୍ଷତିକାରକ। ହେଲେ ଏବେ ମୁଁ ଏ ମଦକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ପାଇଁ ରହିପାରୁନି ବାପା। କାହିଁକି ନା ଏ ମଦ ହିଁ ମତେ ଏ ଦୁନିଆରେ ବଞ୍ଚିବା ଶିଖେଇ ଦେଇଛି। ଏ ମଦକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବି ବାପା? ତମେ ସିନା ମତେ ଛୋଟରୁ ବଡ଼ କରି ଏତେ ପାଠ ପଢେଇଲ, ହେଲେ ବାପା, ସାମାନ୍ୟ ଚାକିରି ପାଇଁ ମୁଁ ବହୁତ ହଇରାଣ ହେଇଛି ବାପା। ଆରେ ପ୍ରତି ଜାଗାକୁ ଗଲେ ଖାଲି ଲାଞ୍ଚ ମାଗୁଛନ୍ତି, ଲାଞ୍ଚ। ଆରେ ଆମେ କଣ ଦେଇପାରିବା? ଆମେ ପରା ଗରିବ, ଦେଇପାରିବାନି ବାପା। ଆଉ ଆପଣ କହୁଛନ୍ତି ମଦକୁ ଛାଡ଼ି ଏ ସମାଜର ଭଲ ରାସ୍ତାକୁ ଫେରି ଆସିବେ। ଅନେକ ଥର କହିଲଣି, ହେଲେ ମୁଁ ଛାଡ଼ିବିନି ବାପା, ଛାଡ଼ିବିନି।
ଆରେ ଏଇ ଅବଶ୍ୟ, ଆରେ ମୁଁ ତତେ ଛୋଟ ଥିଲା ବେଳେ କୋଳେଇ କାକେଇ ଏତେ ବଡ଼ କଲି, ଆଉ ତୁ ଶେଷରେ ମଦ ପିଇ ପିଇ ଗାଁ ଗାଁରେ ବୁଲୁଛୁ କାହିଁକି ରେ ଅବଶ୍ୟ, କାହିଁକି? ଆରେ ଏଇ ଅବଶ୍ୟ, ଆରେ ଛାଡ଼ିଦେ, ନହେଲେ ମୁଁ ତତେ ମାରି ମାରି ଆଜି ଜୀବନରୁ ମାରିଦେବି।
ମାରିଦେବ ବାପା।
ହଁ, ମୁଁ ତତେ ଆଜି ମାରିଦେବି। ଆରେ ଏ ଅବଶ୍ୟ, ଆରେ ତୁ ଛୋଟ ଥିଲା ବେଳେ ତୋ ମା ତତେ ଛାଡ଼ି ଘର ପାରିକି ଚାଲିଗଲା ରେ ବାବୁ। ଆରେ ବାବୁ ଅବଶ୍ୟ, ସେଇଦିନଠୁ ମୁଁ ତୋ ହାତରେ ଗୋଟିଏ କ୍ଷୀର ବୋତଲ ଧରିନି ମୁଁ କାମ କରିବାକୁ ଯାଉଥିଲି, ଆଉ ତୁ କ୍ଷୀର ବୋତଲ ଧରି ପିଇବା ହାତରେ ଆଜି ତୁ ମଦ ପିଉଛୁ। ଆରେ କାହିଁକି ରେ ଅବଶ୍ୟ, କାହିଁକି?
ମୁଁ ଛୋଟ ଥିଲା ବେଳେ କିଛି ଜାଣିନଥିଲି ବାପା, ଏବେ ତ ମୁଁ ଠିକ ଜାଣିପାରୁଛି। ଏ ସମାଜରେ ବଞ୍ଚିବାକୁ ହେଲେ ଏମିତି ମଦକୁ ଆପଣାର କରି ବଞ୍ଚିବାକୁ ହବ। ଏ ବାପା, ଆଜି ତମେ ମତେ ମୋ ମା କଥା ମନେ ପକେଇ ମୋ ମନକୁ ବଦଳେଇ ଦେଇଛ ବାପା। ଆଜିଠୁ ମଦ ମୁଁ ପିଇବିନି ବାପା। ଏ ମଦ ଛାଡ଼ିବା ପାଇଁ ମୁଁ ଚେଷ୍ଟା କରିବି। ଆପଣ ଯାହା କହିବେ ମୁଁ ତାହା କରିବି। ହଁ ବାପା।
ଆରେ ବାବୁ ଅବଶ୍ୟ, ଏ ବାବୁ, ତୁ କିଛି କରିବା ଦରକାର ନାହିଁ ରେ। ମୁଁ ଯାହା କରିବା କଥା ମୁଁ କରିବି। ଆରେ ବାବୁ ଚାଲ, ଆଚ୍ଛା ତୁ ସକାଳୁ କିଛି ବି ଖାଇନୁ, ଆଜି କଣ ଟିକେ ଖାଇଦେବୁ। ଆରେ ଚାଲ ରେ ବାବୁ।